ବିଧାନସଭାରେ ସ୍କୁଲ ବନ୍ଦ ତାତି, ଶାସକ ଓ ବିରୋଧୀ ମୁହାଁମୁହିଁ। ତାରା ଦେଲେ ଆତ୍ମହତ୍ୟା ଧମକ। ଦେବୀ କହିଲେ ବନ୍ଦ ନିଷ୍ପତ୍ତି ହୋଇନାହିଁ। ଉତ୍ତର ରଖିବାକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଗୁଣାତ୍ମକ ଶିକ୍ଷା ପାଇଁ 11/3/2020ରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ କୌଣସି ପ୍ରାଥମିକ ସ୍କୁଲରେ 20 ବା ତାଠାରୁ କମ୍ ପିଲା ନାମ ଲେଖାଇଥିଲେ ସେହି ସ୍କୁଲକୁ 1 କିଲୋମିଟର ଦୂରତା ଭିତରେ ଥିବା ଅନ୍ୟ ସ୍କୁଲ ସହିତ ମିଶ୍ରଣ କରାଯିବ। ଏନେଇ ବିଭାଗ ଏକ ଗାଇଡଲାଇନ୍ ଜାରି କରିବା ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରରେ କମିଟି ଗଠନ କରିଛି। ଏହାକୁ ବିଧାନସଭାରେ କଂଗ୍ରେସ ଏବଂ ବିଜେପି ବିରୋଧ କରିଛନ୍ତି। ଶୀଘ୍ର ରାଜ୍ୟ ସରକାର ଏନେଇ ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି ସମ୍ପର୍କରେ ସ୍ପଷ୍ଟ କରିବାକୁ ଦାବି କରି ହଟ୍ଟଗୋଳ କରିଥିଲେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଆସନ୍ତାକାଲି ଏ ସମ୍ପର୍କରେ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେବା ପରେ ବି ବିରୋଧୀ ଥଣ୍ଡା ପଡ଼ିନଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସ୍କୁଲ ବନ୍ଦ ନିଷ୍ପତ୍ତି ନ ବଦଳାଇଲେ ସେ ବାଚସ୍ପତିଙ୍କ ଆଗରେ ଆତ୍ମହତ୍ୟା କରିବେ।
14,000 ସ୍କୁଲ କୋରାପୁଟଠୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି ଏବଂ ମୁଁ ଉଲ୍ଲେଖ କରିଛି, ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି।
ଗୋଟେ ଶିକ୍ଷାଟା ହେଲା ଗୋଟେ ମୌଳିକ ଅଧିକାର, ସମସ୍ତଙ୍କୁ ଶିକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ଆଉ ଏଥିରେ ସ୍କୁଲ ବନ୍ଦ, ସ୍କୁଲ ବଢ଼େଇବା ଜାଗାରେ ସ୍କୁଲ ବନ୍ଦ କରୁଛନ୍ତି। ସ୍କୁଲ ଗୁଡ଼ାକରେ ମାଷ୍ଟର ନାହାନ୍ତି, ପାଠ ପଢ଼ା ହେଉନାହିଁ, ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ତାକୁ ଆଉ ବ୍ୟାପକ କରିବାର ଆବଶ୍ୟକତା ଅଛି। ସ୍କୁଲ ବନ୍ଦ କରିଦେବା ତାର ଗୋଟେ ସମାଧାନ ନୁହେଁ।
ସେପଟେ ବିରୋଧୀ ସ୍କୁଲ ବନ୍ଦ ପ୍ରସଙ୍ଗରେ ସବୁ ଜାଣି ନ ଜାଣିଲା ପରି ହେଉଥିବା ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ରାଜ୍ୟ ସରକାର ହଠାତ୍ କୌଣସି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ସ୍କୁଲ ସମ୍ପର୍କରେ ଜିଲ୍ଲା ଏବଂ ବ୍ଲକ ସ୍ତରରେ କମିଟି ଗଠନ ସହିତ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଦେବୀ ମିଶ୍ର କହିଛନ୍ତି।
ସେମାନେ ଯେଉଁ କୁହନ୍ତି ଯେ ମାନେ ଘଟଣାଟାକୁ ବୁଝିଛନ୍ତି କି ଜାଣି ଅଜଣା ହେଉଛନ୍ତି, ମୁଁ ବୁଝିପାରୁନି। ସରକାର ଆବ୍ରପ୍ଟଲି କିଛି ବନ୍ଦ କରିନାହାନ୍ତି, ତେଣୁ ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି। ସିଆର୍ସି, ବିଓ ଏମାନଙ୍କର ଗୋଟେ କମିଟି କରାଯାଇଛି, ଯେଉଁ ଗ୍ରାମବାସୀ କି ସ୍କୁଲ କମିଟି, ତାଙ୍କୁ ପଚାରିକିରି ସେମାନେ ଯେଉଁ ଗୁଡ଼ିକ ଦେବେ, ଯେଉଁ ମତ, ତାକୁ ରଖିବା ପାଇଁ, ତାକୁ ବିଚାର କରିବା ପାଇଁ ତା।
ରାଜ୍ୟରେ ମୋଟ 7772ଟି ପ୍ରାଥମିକ ସ୍କୁଲକୁ ମିଶ୍ରଣ କରିବାର ପ୍ରକ୍ରିୟା ଚାଲିଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।